ଅସହ୍ୟ ହେଲା ଘରୋଇ ଫାଇନାନ୍ସ କମ୍ପାନୀର ଜୁଲୁମ। ଋଣଭାର ସହି ନପାରି ଝୁଲି ପଡ଼ିଲେ ବୃଦ୍ଧ ଦମ୍ପତି। କଣାସ ଥାନା ଅଁଳାଯୋଡ଼ି ଗାଁରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ମୃତ ପତିପତ୍ନୀ ହେଲେ ବାନାମ୍ବର ବେହେରା ଓ ବନିତା ବେହେରା। ଆଜି ଭୋର ସମୟରେ ଉଭୟ ଘର ଭିତରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଶନିବାର ରାତିରେ ଏକ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଋଣ ଟଙ୍କା ଆଦାୟ କରିବାକୁ ବାନାମ୍ବରଙ୍କ ଘରକୁ ଆସିଥିଲେ। ବିଳମ୍ବିତ ରାତି ଯାଏଁ ସେମାନେ ଟଙ୍କା ପଇଠ କରିବାକୁ ଜୁଲୁମ ବି କରିଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ଶେଷରେ ଦମ୍ପତି ଆତ୍ମହତ୍ୟାର ପଥ ବାଛିଥିବା କୁହାଯାଉଛି। ଖବର ପାଇ ଭୁବନେଶ୍ୱରରେ ରହୁଥିବା ମୃତ ବାନାମ୍ବରଙ୍କ ଦୁଇ ପୁଅ ଗାଁରେ ପହଞ୍ଚି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତନାଘନା ଚଲାଉଛି।
ଲୋନ୍ ବାଲା କ'ଣ ରାତିରେ ଆସିକି, ବାବା ଫୋନ୍ କରିଥିଲେ, ଲୋନ୍ ବାଲା ଆସିକି କ'ଣ ବସିଛନ୍ତି ଆଉ ପଇସା ଦରକାର। ଆମେ କହିଲୁ ହଉ, ସକାଳ ହଉ, ଯିବା ଦେବା। ଆଉ ମୁଁ ବି ଜାଣିନି ସେ ଲୋନ୍ ବାଲା କ'ଣ କହିଛନ୍ତି ତାଙ୍କୁ କ'ଣ ନାହିଁ। ବାପା ଡାଇରେକ୍ଟ, ବାପା ଆଉ ବୋଉ ଦୁଇ ଜଣ ଯାକ ସୁଇସାଇଡ଼୍ କରିଦେଇଛନ୍ତି। ପ୍ରାଇଭେଟ୍ ଫାଇନାନ୍ସ ଲୋନ୍, କିନ୍ତୁ କିସ୍ତି ବାବା କହନ୍ତି ଆମେ ଭରଉ ଦୁଇ ଭାଇ ଯାକ। ଆଉ
ସୂଚନା ଅନୁସାରେ, ମୃତ ଦମ୍ପତିଙ୍କ ଗାଁ ଅଁଳାଯୋଡ଼ିର ଅନେକ ପରିବାର ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଙ୍କଠାରୁ ଋଣ ଆଣିଛନ୍ତି। ପ୍ରତି ସପ୍ତାହରେ ଏଥିପାଇଁ କିସ୍ତି ଶୁଝିବାକୁ ପଡ଼ିଥାଏ। ଏଥିରେ ବ୍ୟତିକ୍ରମ ଘଟିଲେ ଫାଇନାନ୍ସ ସଂସ୍ଥାର କର୍ମଚାରୀ ଋଣଗୃହୀତାଙ୍କୁ ନାନା କୁତ୍ସାରଟଣା କରିବାକୁ ବି ପଛାଇ ନଥାନ୍ତି, ଯାହାର ଏହା ପରିଣାମ ହୋଇଥାଇପାରେ ବୋଲି ଗ୍ରାମବାସୀ କହିଥିବା ବେଳେ କେଉଁ ସଂସ୍ଥାରୁ ଋଣ ନେଇ ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ତଦନ୍ତ କରାଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି କଣାସ ବିଡିଓ କହିଛନ୍ତି।
ଘରେ ଦେଲି ମତେ ପଇସା, ଖାଲି ଲୋନ୍ ପଇସା ସମସ୍ତେ ମାଗୁଛନ୍ତି। ଆଜି କୋଉ 2 ତାରିଖ ପଇସା ଦେବେ ବୋଲି ମତେ 10,000 ମାଗୁଥିଲେ। ଏବେ ଥରେ ଗୁରୁବାର ଦିଦି ଆସିକି ବସିଥିଲା ଯେ ମତେ କହିଲେ, ମୁଁ ଦେଲି, ଦେଇ ପଠେଇଲି ରାତି 2ଟାରେ 3000 ଟଙ୍କା। ସେ ଦିଦି ବସିଥିଲେ, ସିଏ ତ ମରିଗଲେ, ତାଙ୍କ ପଇସା ଘର ସୁଝିବ ମୋର? ମୁଁ ତାକୁ ଆଣିକି ଦେଇଛି, ମୋ ନାଁରେ ବି ଲୋନ୍ ଆଣିଛନ୍ତି।
ସେଇ ଟଙ୍କା ପଇସା ସକାଶେ ତ ଆଉ ଦେଇପାଇଲାନି, ସବୁ ଆସିକି ଦୁଆରେ ବସିଲେ, ସେଇ ସକାଶେ ନିଷ୍ପତ୍ତି ନେଲା। ଆଉ ମାଗିବାକୁ ସକାଳେ ଆସନ୍ତି, ଦ୍ୱିପହରେ ଆସନ୍ତି, ଉପରବେଳା ଆସନ୍ତି, ରାତି ଯାକ ବସନ୍ତି। ସେ ବସିଲା ଗୋଟେ ଲୋକ ଖାସେ, ଆଉ ଗାଁ ଗହଳିରେ କ'ଣ କହିବେ ସବୁ? ସେ ସେମିତି କାମ କଲା ଆଉ।
ତାର ପୃଷ୍ଠଭୂମି କଣ ଅଛି? ଆମର ତ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଅଛନ୍ତି। ଯଦି କୌଣସି ଜାଗାରେ ତାର ଅସୁବିଧା ଥାଏ, ଆମ ସରକାରୀ ବ୍ୟବସ୍ଥା ଭିତରେ ଯାହା ସମ୍ଭବ ଆମେ ସହଯୋଗ କରୁ। ଯଦି କୌଣସି ଏଜେନ୍ସି ସେଥିପାଇଁ ଦାୟୀ ଥିବ, ତାହେଲେ ଆମେ ଜିଲ୍ଲା ପ୍ରଶାସନ ନଜରକୁ ଆଣି ଯାହା ପଦକ୍ଷେପ ନେବାକୁ ଆମେ ନିଶ୍ଚିନ୍ତ ନେବୁ।
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଟିଭି।